ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରାତାରିଣୀ ସିରିଏଲର ଜବରଦସ୍ତ ଆକ୍ଟ୍ରେସ୍ ତନୁଜା ଖୁଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ ସରିଲା ପରେ ସେ ବର୍ତ୍ତମାନ ସମୟରେ ତାଙ୍କ ଗାଁକୁ ଚାଲି ଯାଇଛନ୍ତି। ଆଉ ନିଜ ଗାଁରେ ସେ କିଭଳି ଭାବେ ସମୟ କଟାଉଛନ୍ତି ଆଉ ନିଜ ପରିବାର ଲୋକଙ୍କ ସହ ସେ କିପରି ଚଳୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲରେ ତନୁଜା ଖୁଡ଼ିଙ୍କ କ୍ୟାରେକ୍ଟରରେ ବେଶ ସୁନ୍ଦର ଅଭିନୟ କରୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ରଜ କୁଇନ୍ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ତାଙ୍କର ଜବରଦସ୍ତ ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ରଜ କୁଇନ୍ରେ ତାଙ୍କୁ 2016 ମସିହାରେ ଜିତିବାର ସୁଯୋଗ ମିଳିଥିଲା, କିନ୍ତୁ ସେ 2018 ମସିହାରେ ଟିଭି ପର୍ଦ୍ଦାରେ ପାଦ ଥାପିଥିଲେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କୁ 26 ବର୍ଷ ବୟସ ହୋଇଛି। ତାହେଲେ ବର୍ତ୍ତମାନ କୋଭିଡ଼ର ସମୟରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଏହି ସିରିଏଲଟିର ସୁଟିଂ ସ୍ଥଗିତ ବା ବନ୍ଦ ରଖାଯାଇଛି। ତ ଏହିଭଳି ପରିସ୍ଥିତିରେ ତନୁଜା ଖୁଡ଼ି ବା ରଞ୍ଜିତା ପାଣିଗ୍ରାହୀ ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ଗାଁରେ ନିଜ ପରିବାର ଲୋକଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ଆଉ ତାଙ୍କ ଘରେ ତାଙ୍କର ଭଉଣୀ ଓ ଭିଣେଇ ବି ମଧ୍ୟ ଆସିଥିବାର ଦେଖାଯାଇଛି। ତ ଫ୍ରେଣ୍ଡସ୍, ତନୁଜା ଖୁଡ଼ିଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ଭଉଣୀ ଅଛନ୍ତି। ଆଉ ତାଙ୍କ ଭଉଣୀଙ୍କର ଗତ ଦିନମାନଙ୍କରେ ବିବାହ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତନୁଜା ଖୁଡ଼ିଙ୍କ ପରିବାର ଦେଖି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।